ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ଲିଜା ଏବେ ରେଡ଼ି ହେଇ ଠିଆ ହେଇଛି, କୁଆଡ଼େ ଯିବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦାଦାଙ୍କୁ ନେଇକି ଏବେ ମେଡ଼ିକାଲ ଯାଉଛି ଲିଜା। ଦେଖନ୍ତୁ ସାଙ୍ଗମାନେ। ଦାଦା ଆମର ବିଲକୁଲ ବି ଚାଲି ପାରୁନାହାନ୍ତି ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ଯୋଗୁଁ, ତ ସେଥିପାଇଁ ଦାଦାଙ୍କୁ ନେଇ କଟକ ଯିବାକୁ ପଡ଼ୁଛି। ଦୁଇ ଜଣ ଯାକ ଯାଉଛନ୍ତି, ଦେଖନ୍ତୁ। କ'ଣ ହେଲା, ନନା ଉଠିଲାନି? ନନା ଉଠିଲାନି? କ'ଣ କହିଲା? ଇଲୋ ଭାଇ, କ'ଣ କହିଲା? ଟାଟା କରିଦେ ମାମା, ଟାଟା କରିଦେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଭାତ ବସେଇ ଦେଇଛି। ତ ଭାତରେ ଏମିତି ଆଳୁ କରିକି ପକାଇ ଦେଇଛି। ଦେଖନ୍ତୁ, ଆପଣମାନେ ଏମିତି କରି ପକାନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଳୁଟା ଭାତ ହେଲା ବେଳକୁ ପୁରା ସିଝି ଯାଇଥିବ, ଆଉ ମୋର ବେଶୀ ଜାଳ ଖର୍ଚ୍ଚ ହେବନି। ତ ତାପରେ ଯାହା ରୋଷେଇ କରିବା କଥା ଆଳୁରେ କରିବି। ଦେଖନ୍ତୁ, ଭାତ ଏବେ ଫୁଟିଲାଣି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଭାତ ବସେଇ ଦେଇ ମୁଁ ଏବେ ଯିବି ବଜାରକୁ ଆଣିବା ପାଇଁ। କ'ଣ ସବୁ ଅଛି, ଭେଣ୍ଡି ପୋଟଳ କ'ଣ ସବୁ ଅଛି ଦେଖିକିରି ଯାହା ଆଣିବି ରୋଷେଇ କରିବା। ଚାଲନ୍ତୁ, ଚୁଟକିର ମୋର ଏବେ ଯିବୁ ଦୋକାନକୁ ଆଣିବା ପାଇଁ। ଏଇଟା କାହା ଦୋକାନ? ହାଁ, ଏ ଚୁଟକି, ଏଇଟା କାହା ଦୋକାନ? କ'ଣ ନେବୁ କହ? ହଁ, କ'ଣ ନେବା? କ'ଣ ନେବୁ ଆଣେ, କହ କହ, ତାଙ୍କୁ କହ ଦେବେ। ନନା ପାଇଁ ନେବୁ? କାହିଁକି ନନା ପାଇଁ ନେବୁ? ହଉ, ତାଙ୍କୁ କହ ଦେବେ, ତାଙ୍କୁ କହ, କହ ଦିଅ, କହ ଏଇଥିରୁ ଦୁଇଟା ଦିଅ, ନନାର ଗୋଟେ ମୋର ଗୋଟେ। ଆଉ କ'ଣ ନେବୁ? ସେତିକି? ଚୁଇଗମ୍ ନେବୁନୁ? ଏଇ ଦେ ଗୁଗୁଲା। ବାପା,
ଦେଖନ୍ତୁ ସାଙ୍ଗମାନେ, କାଲି ମହୋତ୍ସବରୁ ଆଣିଥିଲି ଯାହା ରାଜାକୁ ସବୁ ଦେଇଦେଉଛି, ନେଇକି ଯାଉଛି ରାଜା।
ଆଗରେ ଥୋଇବୁ ସାଇଜରେ। ଦାଦା ଆଇଲା ବେଳେ ବ୍ୟାଗ ମନେ କରିଦେବୁ। ନହେଲେ 3ଟା ବେଳୁ ଆଇଲା ବେଳେ ନେଇ ଆସିବୁ। ତା ପୂର୍ବରୁ ଆସିବୁ ତାକୁ ନେଇଯିବୁ।
ଦେଖନ୍ତୁ ସାଙ୍ଗମାନେ, ରାଜା ଏବେ ଚାଲିଲା ଘରକୁ।
ଆଉ କୋଉଠି ରହିବୁନି ତ? ତା ଟଙ୍ଗେଇ ଦଉନୁ, ତା ଇଏ ଭିତରେ ପୁରେଇ ଦେ। ଧୀରେ ଧୀରେ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ ସିଝି ଯାଇଛି।
ତ ଏବେ ଭାତ ହେଇଗଲାଣି, ଭାତଟାକୁ ଗାଳିଦେବା। ଚାଲନ୍ତୁ, ଭାତକୁ ଗାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବଢ଼ି ମୁଁ ଭାଜୁଛି। ବଢ଼ି, ଭେଣ୍ଡି, ଆଳୁ ତରକାରୀ କରିବି, କାହିଁକିନା ପିଆଜ ରସୁଣ ତ ପଡ଼ିବନି। ବିନା ପିଆଜ ରସୁଣ ବଢ଼ି, ଭେଣ୍ଡି, ଆଳୁ ଝୋଳ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ବଢ଼ି ଭଜା ସରିଯାଇଛି, ତ ଭେଣ୍ଡି ଭାଜିବା। ଭେଣ୍ଡିଟା ସେପଟେ ଭାଜୁ ଭାଜୁ ଏପଟେ ମସଲାଟା କରିଦେବା। ଚାଲନ୍ତୁ, ମସଲା କରିବା। ଦେଖନ୍ତୁ ସାଙ୍ଗମାନେ, କିଛି ସୋରିଷ ଆଉ କିଛି ଜିରା ଆଉ ଶୁଖିଲା ଲଙ୍କା ନେଇକରି ମସଲା କରିବା, କାହିଁକିନା ମୁଁ ପିଆଜ ରସୁଣ ଯେହେତୁ ଖାଉନି, ଅଳ୍ପ ମସଲା ଦେଇ ତରକାରୀ କରିବା। ମସଲା ଏବେ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଏବେ ଭାଜି ହେଇଗଲାଣି, ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ଏବେ ଆଳୁ ଚୋପା ଛଡ଼େଇ ପକାଇଦେବା, କାହିଁକିନା ଯେହେତୁ ସିଝା ଆଳୁ, ଆଉ ତ ଭାଜିବାକୁ ପଡ଼ିବନି। ଚାଲନ୍ତୁ, ଆଳୁ ଏବେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ପକାଇ ଦେଇଛି। ତ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇଦେବା। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ପଠାଇ ଦେଇଛନ୍ତି ସଫା କରିବା ପାଇଁ। ତ ମୁଁ ଏବେ ସଫା କରି ନେଇ ଆସିଛି ଛାତ ଉପରେ ଶୁଖିବା ପାଇଁ। ମୁଁ ମୋ ଛାତ ଉପରର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ବୋଉ ଏଠି କି ଗଛ ଏଇଟା ଲାଗିଛି ମୁଁ ତ ଜାଣିନି। ଏଇଟା ବୋଧେ ବେଦେନା ଗଛ ଭାବୁଛି। କି ଗଛ ହେଇଥିବ କି ଜାଣି, ବୋଉ ହିଁ ଜାଣିଥିବ। ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଛି, ପୁରା ହାତ ହିଁ ପାଉଛି। ଦେଖିଲେ, ପୁରା ଆମ୍ବକୁ ହାତ ପାଉଛି। ଦେଖନ୍ତୁ, ଆମ୍ବ ହେଇଛି, ପଣସ କଠା ବି ହେଇଛି। ଦେଖନ୍ତୁ କେତେ ଗୁଡ଼ା, ମୁଁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ ପଣସ କଠା, ଆମ ଗଛର ପଣସ କଠା ଦେଖନ୍ତୁ ହେଇଛି, ବହୁତ ସୁନ୍ଦର ଲାଗୁଛି। କେତେ ଗୁଡ଼ା ପଣସ ହେଇଛି ଦେଖୁଛନ୍ତି। ଆମ୍ବ ଗୋଟେ କେମିତି ଏଠି ନଷ୍ଟ ହୋଇ ପଡ଼ିଛି ଦେଖନ୍ତୁ। ହେଇ ଦେଖନ୍ତୁ, କେତେ ଗୁଡ଼ାଏ ଆମ୍ବ ତଳେ ପଡ଼ିଛି ଝଡ଼ିକିରି। ଆମେ ତ ବାରିପଟକୁ ଆସିନୁ, ବାରିପଟକୁ ଆସିନୁ ବୋଲି ଆଉ ଆମେ ଦେଖିନୁ। କେତେ ଗୁଡ଼ାଏ ଦେଖନ୍ତୁ। ଦେଖୁଛନ୍ତି? ଆଉ ଗୋଟେ ଆମ୍ବ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା ଚାଲନ୍ତୁ। ଏଇଟା ପୁରା ବହୁତ ପୁରୁଣା ଗଛ, ମାନେ ମୋ ବାବା ହରିଆ ବି ଛୋଟ ଛୋଟ ହେଇଥିଲେ ଆମ୍ବ ଗଛ ଆମର ଥିଲା। ଦେଖନ୍ତୁ, ଇଏ ଆମ୍ବ ବି ହାତ ପାଇବ, ଇଏ ବି ପୁରା ପାଖରେ ହେଇଛି। ଦେଖନ୍ତୁ, ସେଇଠି ଆମ୍ବ ଗଛ ଦେଖନ୍ତୁ, ପୁରା ପାଖରେ ହେଇଛି। ଦେଖୁଛନ୍ତି କେତେ ଆମ୍ବ ହେଇଛି ଦେଖନ୍ତୁ। ଆମ୍ବ କିନ୍ତୁ ଆମର ପାଚିଲାଣି, ଗୋଟେ ଗୋଟେ ପାଚିକିରି ଝଡ଼ିଲାଣି, ଦେଖୁଛନ୍ତି। ଚାଲନ୍ତୁ, ଏବେ ଲୁଗାପଟା ସାମଲାଙ୍କର ଶୁଖେଇଦେବା, ପ୍ୟାଣ୍ଟ ସାର୍ଟ, ତାପରେ କ'ଣ ଗୋଟେ କରିବା। ଆଉ ସାଙ୍ଗମାନେ, ସାମଲାଙ୍କର ସବୁ ଶୁଖେଇ ଦେଇଛି। କେତେ ଗୁଡ଼ିଏ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଏମିତି ସବୁ ମୁଁ ଏଠି ଶୁଖେଇ ଦେଇଛି। ତ ଚାଲନ୍ତୁ, ଆଉ କ'ଣ ଅଛି ସଫା କରିଦେବା। ଅଲଗା ସାର୍ଟ ସବୁ ଦେଇଥିଲେ, ତ ଏଇଟା ଅଲଗା ସଫା କରୁଛି, କାହିଁକିନା ସେଥିରେ ସଫା କରିଥିଲେ କଲର୍ ଭଳି ଲାଗିଯାଇଥାନ୍ତା। ଛାତ ଉପରେ ସେତକ ଶୁଖେଇ ଦେଇ ଆସିଲା ପରେ ଏତକ ଆଉ ଥିଲା, ତଳେ ଶୁଖେଇ ଦେଇଛି। ଶୁଖିଗଲେ ସାମଲାବୁ ଆସିଲେ ନେବେ। କୁଆଡ଼େ ଯାଇଥିଲ? ହେଲା, ତାଉ ତାଉ ଖାଇଦେବା। ମୁଁ ପୋଛିବି, ମୁଁ ପୋଛିବି। ତାଉ ତାଉ ଖାଇଦେବା, ତାପରେ ଗପିବା। ବୋଉ କ'ଣ ଆଣିଛି?
Sugar soup.
Watermelon. ଗଧ ଯାକ ଜାଣିନାହାନ୍ତି କିଛି। ଏଇ କ'ଣ ଆଣିଛି କହିଲୁ?
ୱାଟରମେଲନ। ତରଭୁଜ। ତରଭୁଜ ତରଭୁଜ।
ହେ ହେ, ଭାଙ୍ଗିଗଲା ଭାଇ।
ଭାତ ଖାଇଲା।
ୱାଟରମେଲନ
ମାନେ ତରଭୁଜ।
ଏଠି ତପୁ ଆସେ। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ସମସ୍ତେ ଶୋଇବାକୁ ପଳେଇ ଯାଇଛନ୍ତି। ସମସ୍ତେ ଏବେ ଶୋଇପଡ଼େ। ଏଇ ସମସ୍ତେ ଆଖି ବନ୍ଦ କର, ଝରକା ବାଡ଼େଇଲା। ହିଲୋ ବୋ, ହେଇଲୋ ବାୟା ଆଇଲା। ଶୋଇପଡ଼, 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 ଚୁପଚାପ ଶୋଇପଡ଼, ଆଖି ବନ୍ଦ କର। ସମସ୍ତେ ଆଖି ବନ୍ଦ କର। ଏଇ ଦେଗୁକୁ ଦିଦି ଶୋଇପଡ଼ିଲା, ଶୋଇପଡ଼।
ବନ୍ଦ କରିଦିଅ ଚୁଟକି।
ହୁଁ, ଲିଜା ଦେଇ ଉଠିଥିଲା, ମୁଁ ଯାଇଥିଲି ବା ଇଏ କରିବା ପାଇଁ, କଭର ଦେବା ପାଇଁ।
ମୁଁ ପୁରା ଫୋନ୍ ନ ହେଇଥିଲେ ଆହୁରି ଶୋଇଥାନ୍ତି। ଭାଇ ଫୋନ୍ କଲେ ମୋ ନିଦ ଭାଙ୍ଗିଗଲା।
ଜପ ବି ଆଜି ଉଠିକି ଯାଇପାରିନଥାନ୍ତା।
ଜପ ବି ଯାଇପାରିନଥାନ୍ତା ମୁଁ ନ ଉଠିଥିଲେ। ଲୁଗା ସୁଟ ରଖିଲା କଣ? ସେ ଗ୍ଲାସଟା ଫୋପାଡୁଛନ୍ତି, ଡିକିରେ ପସେଇ ଦେଲୁ କି? ଆରେ ଯା, ଫୋପାଡ଼ି ଦବୁ କୋଉଠି ପାଇଥିବ, ଫାଟିକି ଛୋଟ ଛତୁରୁ ଝାଳ ହେଇଯିବ। ଦାଦା ହାତରେ ମନେ କରି ବ୍ୟାଗ ଦବୁ, ତାଙ୍କ ପ୍ୟାଣ୍ଟ ସାର୍ଟ ଗୁରା ପସେଇକି ଦେବି। ଆ ବାଏ କରିଦେ ଦିଦି, ବାଏ କରିଦେ। ବାଏ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଗୋଟେ ଟିକିଲି ଝିଅ। ଦେଖ, ତା ମୁହଁକୁ କଣ କରିଛି, ଦେଖ ଦେଖ ଦେଖ। ଧନ ହନୁ, ଧନ ହନୁ, ଏଇ ହନୁ ଅନେ ଇଆଡ଼େ ଅନେ, ହେଇ ହେଇ ଏଇ ସିଆଡ଼େ ଅନୁ। ରେଲ ଲାଇନ ଉପରେ ଯିଏ ଶୋଇଛି ସେ ସିଏ ନୁହଁ, ବିଲରେ ଯିଏ ଶୋଇଛି। ହଁ, ଛୋଟୁ ଛୋଟ।
ଡାକେ ଭାଲୁ ପଳେଇଆ, ଡାକେ। ଚୁଟକି ଚୁଟକି ଚୁଟକି, ଆବା ଦେଲେ ତୁ ଟିକେ କଲୁ।
ଏ ଚୁଟକି ଚୁଟକି, ଯାହା ହଉଛି। କାଲି ଦାଦା ଏବେ ଆସି ପହଞ୍ଚିଲେ, ମେଡିକାଲ ଯାଇଥିଲେ। ଦେଖନ୍ତୁ, ସକାଳେ ଯାଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ଆସି ପହଞ୍ଚିଗଲେ। ଟାଇମ୍ ହେଲାଣି 6:30, ଏବେ ଆସି ପହଞ୍ଚୁଛନ୍ତି। ପଚାର।
କଣ ଖାଇବୁ?
ଏଇ ଗାଁରେ ଭୋଜି ଖାଇବାକୁ ଯିବୁ, କଣ ଖାଇବୁ? ଆଉ କଣ? ଖଟା।
ଆଉ ଦେଲେ ଆଉ ଯିବି।
ଆଉ ଦେବେ, ଆଉ ଯିବୁ? ଖାଲି କ୍ଷୀରି ଖାଇବୁ? ହେ, ଆଉ କ'ଣ ହେଇଥିବ?
ଆଉ ଚଣା ହେଇଥିବ।
ଚଣା ହେଇଥିବ, ଆଉ କ'ଣ?
ଆଉ ଚଣା ହେଇଥିବ।
ପନିର ହେଇନଥିବ?
ହଁ।
କାହାର, ତମ ଗାଁରେ କାହାର ଭୋଜି? ତପୁ ମାମୁଁ ଅଭଦ୍ର।
ଫାଇନାଲି ଏବେ ଆସି ସାମଲାକୁ ପହଞ୍ଚିଲେ। ତ ଆମେ ଟିକେ କୁଜଙ୍ଗ ଯାଉଛୁ। ଦେଖନ୍ତୁ, କୁଜଙ୍ଗ ଯାଇଥିଲୁ ଯେହେତୁ ମହୋତ୍ସବ ଟିକେ ବୁଲି ପଡ଼ି ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମହୋତ୍ସବରେ ବସିଛୁ। ଏଇଠି ହିଁ ବସି ବସି ମୋର ରାତି 11ଟା ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ।
ଏବେ ସବୁ ଗୀତ ସଙ୍ଗୀତ ଚାଲିଛି, ତ ଆମେ ଉଠି ପଳେଇ ଆସିଲୁ। ଆସିଲା ବେଳୁ ଏଠି ତପୁ ପାଇଁ ଆସିଥିଲି କିଛି ନେବା ପାଇଁ, ତ ଏଠି ଦେଖା ହେଇଗଲେ ମୋର ଜଣେ ଦିଅର। ଦେଖନ୍ତୁ, ସିଏ ମଧ୍ୟ ଏବେ ହାଇ କରିଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।